ରାବଣ ବଧ ପରେ ସୀତାଙ୍କୁ ଘେନି ରାମ ଅଯୋଧ୍ୟାକୁ ଫେରିଲେ। ଅଯୋଧ୍ୟାରେ ପ୍ରଭୁ ରାମଙ୍କ ରାଜ୍ୟାଭିଷେକ ପରେ ପ୍ରଭୁ ରାମଚନ୍ଦ୍ର ରାଜସିଂହାସନ ଆରୋହଣ କଲେ। ଦିନେ ଅଯୋଧ୍ୟା ରାଜଦରବାରକୁ ମହର୍ଷି ବଶିଷ୍ଠ, ବିଶ୍ୱାମିତ୍ର, ନାରଦ ତଥା ଅନ୍ୟ ମୁନି ଋଷିମାନେ ଧର୍ମଜ୍ଞାନ ଉପରେ ବିଚାର ବିମର୍ଶ ପାଇଁ ପହଞ୍ଚିଲେ। ତେବେ ଧର୍ମ ଉପରେ ବିଚାର ଚାଲିଥିବା ମଧ୍ୟରେ ଦେବର୍ଷି ନାରଦ ଏକ ପ୍ରଶ୍ନ ଉଠାଇଲେ କି ପ୍ରଭୁ ବଡ଼ କି ପ୍ରଭୁଙ୍କ ନାମ ବଡ଼? ଏହି ପ୍ରଶ୍ନ ଶୁଣି ଋଷିମାନେ କହିଲେ, ନାରଦ, ପ୍ରଭୁ ଓ ପ୍ରଭୁଙ୍କ ନାମ ମଧ୍ୟରେ ତାତ୍ପର୍ଯ୍ୟ କଣ ସ୍ପଷ୍ଟ କରିବ କି? ନାରଦ କହିଲେ, ପ୍ରଭୁଙ୍କ ନାମ ଓ ପ୍ରଭୁ ମଧ୍ୟରେ ତାତ୍ପର୍ଯ୍ୟ ଏତିକି, ପ୍ରଭୁଙ୍କ ନାମ ଧରି ଜପ ଓ ଭଜନ କରିବା ଶ୍ରେଷ୍ଠ ନା ସ୍ୱୟଂ ପ୍ରଭୁ ଶ୍ରେଷ୍ଠ? ନାରଦଙ୍କ କଥା ଶୁଣି ଋଷିମାନେ ହସିଲେ ଓ କହିଲେ, ହେ ନାରଦ, ତୁମେ କଣ ପିଲାଳିଆଙ୍କ ଭଳି ପ୍ରଶ୍ନ ପଚାରୁଛ? ନିଶ୍ଚୟ ପ୍ରଭୁ ହିଁ ଶ୍ରେଷ୍ଠ, କାରଣ ପ୍ରଭୁଙ୍କ ନାମ ହିଁ ଧରି ଜପ କରାଯାଇଥାଏ। ନାରଦ କହିଲେ, ଆପଣମାନଙ୍କ ଏହି ଧାରଣା ଠିକ୍ ନୁହେଁ। ମୋ ବିଚାରରେ ପ୍ରଭୁଙ୍କଠାରୁ ପ୍ରଭୁଙ୍କ ନାମ ବଡ଼। ଭକ୍ତ ପ୍ରଭୁଙ୍କ ନାମ ଧରି ହିଁ ଜପ କରି ଶକ୍ତି ମିଳୁଥାଏ, କାରଣ ନାମ ଭଜନ ବିନା ପ୍ରଭୁ କେଉଁଠି କୃପା କରନ୍ତି? କିନ୍ତୁ ଏହା ଶୁଣି ନାରଦଙ୍କ ମତ କେହି ମଧ୍ୟ ସ୍ୱୀକାର କଲେ ନାହିଁ। ଏହା ଦେଖି ନାରଦ କହିଲେ, ମୁଁ ଆପଣଙ୍କୁ କଥା ଦେଉଛି, ଉଚିତ ସମୟ ଆସିଲେ ଆପଣଙ୍କୁ ପ୍ରମାଣ କରିଦେବି। ଏହାପରେ କିଛି ସମୟ ପରେ ରାଜସଭା ବନ୍ଦ ହୋଇଗଲା। ହନୁମାନ ସେଦିନ ରାଜସଭାରେ ଉପସ୍ଥିତ ନଥିଲେ। ତେଣୁ ହନୁମାନଙ୍କୁ ଏହି ବିଷୟରେ ଜ୍ଞାତ ନଥିଲା। ପୁଣି ଆଉ ଏକ ଦିନ ରାଜସଭା ବସିବା ଆଗରୁ ନାରଦ ହନୁମାନଙ୍କୁ ପାଖକୁ ଡକାଇଲେ ଓ କହିଲେ, ହନୁମାନ, ତୁମେ ରାଜସଭାକୁ ଗଲା ପରେ ଶ୍ରୀରାମ ଓ ଅନ୍ୟ ଋଷିକୁ ପ୍ରଣାମ କରିବ, କିନ୍ତୁ ମହର୍ଷି ବିଶ୍ୱାମିତ୍ରକୁ ପ୍ରଣାମ ଜମାରୁ କରିବ ନାହିଁ। ସେ କେବଳ ଋଷି ଅଟନ୍ତି, ସେ କୌଣସି ବ୍ରାହ୍ମଣ ନୁହନ୍ତି। କ୍ଷତ୍ରିୟଙ୍କୁ ପୂଜା ବ୍ରାହ୍ମଣ ପରି କରାଯାଏ ନାହିଁ। ହନୁମାନ ଭାବିଲେ, ନାରଦ ଦେବତାଙ୍କ ଋଷି ଅଟନ୍ତି, ଠିକ୍ ହିଁ କହୁଥିବେ, ତାଙ୍କ କଥା ମାନିବା ଠିକ୍ ଅଛି। ହନୁମାନ କହିଲେ, ଠିକ୍ ଅଛି ଦେବର୍ଷି, ମୁଁ ସେମିତି ହିଁ କାର୍ଯ୍ୟ କରିବି। ରାଜସଭାରେ ଭଗବାନ ଶ୍ରୀରାମ ସିଂହାସନ ଆରୋହଣ କରିଥିଲେ। ମନ୍ତ୍ରୀ ଏବଂ ଋଷି ନିଜ ନିଜ ସ୍ଥାନରେ ବସିଥିଲେ। କିଛି ସମୟ ପରେ ହନୁମାନ ଆସି ଶ୍ରୀରାମଚନ୍ଦ୍ରଙ୍କୁ ପ୍ରଣାମ କଲେ। ଅନ୍ୟ ଋଷିମାନଙ୍କୁ ମଧ୍ୟ ପ୍ରଣାମ କଲେ। ଋଷି ବିଶ୍ୱାମିତ୍ରଙ୍କୁ ପ୍ରଣାମ କଲେ ତ ନାହିଁ, ଆଦୌ ଜମା ପଚାରିଲେ ମଧ୍ୟ ନାହିଁ। ହନୁମାନଙ୍କ ଏହି ବ୍ୟବହାର ଦେଖି ଋଷି ବିଶ୍ୱାମିତ୍ର ନିଜକୁ ନିଜେ ଅପମାନିତ ମଣିଲେ। ରାଜା ଓ ଋଷିଙ୍କ ମଧ୍ୟରେ ଏପରି ଅପମାନିତକୁ ସହ୍ୟ ନ କରିପାରି କ୍ରୋଧିତ ହୋଇ ଆସନ ତ୍ୟାଗ କରି ଠିଆ ହେଲେ ଏବଂ ଶ୍ରୀରାମଙ୍କୁ କହିଲେ, ଶ୍ରୀରାମ, ତୁମେ ତୁମର ପ୍ରିୟ ସେବକ ହନୁମାନଙ୍କ ଦୁଷ୍ଟତା ତ ଦେଖିଲ। ଭରା ରାଜସଭାରେ ମୋତେ କେମିତି ଅଦ୍ଭୁତ ଅପମାନିତ କଲେ। ଶ୍ରୀରାମ କହିଲେ, ଗୁରୁଦେବ, କ୍ରୋଧକୁ ଶାନ୍ତ କରନ୍ତୁ। ମୁଁ ହନୁମାନଙ୍କୁ ଏହି ଦୁଷ୍ଟତା ଉପରେ ନିଶ୍ଚିତ ପଚାରିବି। ବିଶ୍ୱାମିତ୍ରଙ୍କ କ୍ରୋଧ ଶାନ୍ତ ହେଲା ନାହିଁ। ପୁଣି କହିଲେ, ଏଠାରେ ଆପଣ ପ୍ରତ୍ୟକ୍ଷ ଦେଖିଲେ, ଆଉ ପଚାରିବାର ଆବଶ୍ୟକତା କଣ ଅଛି? ଅସ୍ତ୍ରଶସ୍ତ୍ର ଶିକ୍ଷା କ୍ଷେତ୍ରରେ ମୁଁ ତୁମର ଗୁରୁ ଅଟେ। ତୁମ ଗୁରୁ ଆଜ୍ଞା ଦେଉଛି, ହନୁମାନଙ୍କୁ ଦଣ୍ଡ ଦିଆଯାଉ। ନାରଦ ବିଶ୍ୱାମିତ୍ରଙ୍କ କଥାରେ ହଁ ମାରି କହିଲେ, ଭଗବାନ, ବିଶ୍ୱାମିତ୍ର ଠିକ୍ କହିଛନ୍ତି। ଆପଣଙ୍କ ଉଦ୍ଦଣ୍ଡ ସେବକକୁ ଦଣ୍ଡ ଦିଆଯାଉ। ନାରଦଙ୍କ କଥା ଶୁଣି ହନୁମାନ ଦ୍ୱନ୍ଦ୍ୱରେ ପଡ଼ିଲେ। ଯେଉଁ ନାରଦ ଏପରି କରିବାକୁ କହିଥିଲେ, ସେ ପୁଣି ମୋ ବିରୋଧରେ। ବୋଧେ ନାରଦଙ୍କୁ ସେଥିପାଇଁ ନାଟୁଆ ନାରଦ କୁହାଯାଏ, ଏହା ଭାବୁଥାନ୍ତି ହନୁମାନ। ଏହି ସମୟରେ ରାମଚନ୍ଦ୍ର ଦଣ୍ଡ ଶୁଣାଇବା ଆଗରୁ ନାରଦ କହିଲେ, ହେ ଭଗବାନ, ବର୍ତ୍ତମାନ ଶାନ୍ତ ଭାବରେ ବିଚାର କରି କାଲି ଦଣ୍ଡ ନିର୍ଦ୍ଧାରଣ କରିବା ଆବଶ୍ୟକତା ଅଛି। ଆଜି ଏହି ଉତ୍ତେଜିତ ସଭାରେ ହନୁମାନଙ୍କୁ ଦଣ୍ଡ ଦେବା ଉଚିତ ନୁହେଁ। ଏହି ମତରେ ସମସ୍ତେ ସହମତି ହେଲେ ଓ ସଭା ସ୍ଥଗିତ ରଖିଲେ। ସେଦିନ ରାତିରେ ହନୁମାନ ନାରଦଙ୍କୁ ଭେଟିବାକୁ ଗଲେ ଓ କହିଲେ, ମହର୍ଷି, ମୋ ସହିତ ଏପରି ଖେଳ ଖେଳିବା ଉଚିତ ଥିଲା କି? ଆପଣ କହିବା ଅନୁସାରେ ମୁଁ କାର୍ଯ୍ୟ କରିଥିଲି। ନାରଦ ଟିକେ ହସି କହିଲେ, ହନୁମାନ, ତୁମେ ଜମା ଦୁଃଖ କର ନାହିଁ। ତୁମକୁ ଦଣ୍ଡର ପ୍ରଭାବ ଆଦୌ ପଡ଼ିବ ନାହିଁ। ମୁଁ ଯେମିତି କହୁଛି କାଲି ତୁମେ ସେମିତି କର। ତୁମେ କାଲି ସକାଳେ ସରଯୂ ନଦୀ କୂଳେ ବସି ଶ୍ରୀରାମ ଶ୍ରୀରାମ ନାମ ଜପ ଆରମ୍ଭ କରିବ। ତୁମକୁ କେହି କହିଲେ କିଛି ଶୁଣିବ ନାହିଁ, କେବଳ ଭକ୍ତିଭାବେ ନାମ ଜପୁଥିବ। ସକାଳ ହେଲା। ହନୁମାନ ସ୍ନାନ ସାରି ସରଯୂ ନଦୀ ତଟେ ଜପ ଆରମ୍ଭ କଲେ। ସେପଟେ ରାଜସଭା ଆରମ୍ଭ ହେଲା। ଶ୍ରୀରାମ ପଚାରିଲେ, ହନୁମାନ ଦେଖାଯାଉ ନାହାନ୍ତି? ବିଶ୍ୱାମିତ୍ର କହିଲେ, ଦଣ୍ଡ ଭୟରେ ହନୁମାନ ଆଜି ରାଜସଭାକୁ ଆସିନାହାନ୍ତି। ନାରଦ କହିଲେ, ମୁଁ କିଛି ସମୟ ଆଗରୁ ହନୁମାନଙ୍କୁ ସରଯୂ ନଦୀ କୂଳେ ଧ୍ୟାନରେ ବସିଥିବାର ଦେଖିଥିଲି। ଏହା ଶୁଣି ସମସ୍ତେ ସରଯୂ ନଦୀ କୂଳରେ ହନୁମାନଙ୍କୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। ସେଠାରେ ରାମଚନ୍ଦ୍ର ହନୁମାନଙ୍କୁ ଦେଖି ଭାବିଲେ, ମୋର ପ୍ରିୟ ଭକ୍ତକୁ ନିଜ ହାତରେ ଆଜି ଦଣ୍ଡ ଦେବାକୁ ପଡ଼ିବ। ଏହା ଭାବି ବହୁତ ଦୁଃଖ ପ୍ରକାଶ କଲେ। ସେପଟେ ଗୁରୁ ବିଶ୍ୱାମିତ୍ର ମର୍ଯ୍ୟାଦା ଲାଗି ଦଣ୍ଡ ଦେବାକୁ ପଡ଼ିବ। ତାପରେ ହନୁମାନ ଉପରକୁ ବାଣ ଚଳାଇବା ଆରମ୍ଭ କଲେ। ଗୋଟିଏ ପରେ ଗୋଟିଏ ବାଣ ଚଳାଇଲେ। ହନୁମାନଙ୍କୁ କୌଣସି ପ୍ରଭାବ ପଡ଼ିଲା ନାହିଁ। ସେପଟେ ହନୁମାନ ରାମ ନାମ ଜପୁଥାନ୍ତି। ବିଶ୍ୱାମିତ୍ର ଭାବୁଥାନ୍ତି, ନିଜ ଭକ୍ତକୁ ବଞ୍ଚାଇବା ଲକ୍ଷ୍ୟେ ରାମ ଭଲ ଭାବେ ବାଣ ଚଳାଉନାହାନ୍ତି। ତାପରେ ଶ୍ରୀରାମ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ବାହାରି ପଡ଼ିଲେ। ଏହା ଦେଖି ନାରଦ କହିଲେ, ହେ ଋଷିବର ବିଶ୍ୱାମିତ୍ର, ହନୁମାନଙ୍କୁ କ୍ଷମା କରିଦିଅନ୍ତୁ, ନହେଲେ ବ୍ରହ୍ମାସ୍ତ୍ର ପ୍ରୟୋଗ ଦ୍ୱାରା ହନୁମାନ ମୃତ୍ୟୁ ସହିତ ଏହା ସାରା ସଂସାର ବିନାଶ ଘଟିବ। ଏହା ଶୁଣି ବିଶ୍ୱାମିତ୍ର ଡରିଗଲେ ଓ କହିଲେ, ମୁଁ ହନୁମାନଙ୍କୁ କ୍ଷମା କରିଦେଉଛି। ପୁଣି ରାମଙ୍କୁ ବାଣ ତୂଳୀରେ ରଖିବାକୁ କହିଲେ। ଏହା ଶୁଣି ରାମଚନ୍ଦ୍ର ଅଟକିଗଲେ ଓ ହନୁମାନ ଧର୍ମ ସଙ୍କଟରୁ ମୁକ୍ତି ପାଇଲେ। ତାପରେ ରାମଚନ୍ଦ୍ର ହନୁମାନଙ୍କୁ କୋଳେଇ ନେଲେ। ହନୁମାନ ଆସି ବିଶ୍ୱାମିତ୍ରଙ୍କୁ କ୍ଷମା ମାଗିଲେ ଓ ନାରଦଙ୍କୁ ଚାହିଁଲେ। ନାରଦ ଟିକେ ହସି କହିଲେ, ପ୍ରଭୁ, ଏହାର କାରଣ ମୁଁ ଥିଲି। ମୁଁ କହିଥିଲି ନା, ପ୍ରଭୁଙ୍କଠାରୁ ପ୍ରଭୁଙ୍କ ନାମ ବଡ଼। ଏହା ଆଜି ପ୍ରତ୍ୟକ୍ଷ ଭାବେ ପ୍ରମାଣ କରିଦେଲି। ଏହା ଶୁଣି ନାରଦଙ୍କ କଥାରେ ସମସ୍ତେ ସହମତି ହେଲେ ଏବଂ ହନୁମାନଙ୍କୁ ସମସ୍ତେ ସାଧୁ ସାଧୁ ବୋଲି କହିଲେ।
ବନ୍ଧୁ, ଗପଟି ସରିଗଲା। ଏଠାରେ ଆପଣଙ୍କୁ ଗପଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।